ଦେଇଛନ୍ତି ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କ ପ୍ରତିଭାର ଘାସଟିଏ କଅଁଳୁ ନଥିଲା, ଏବେ ସେଇ ଉନ୍ନତ ମାନ୍ୟବର ଜଟଣୀର ଆଉ ଆମ କଲେଜ ତାଙ୍କ ପାଇଁ ଏକ କରତାଳି। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅଧ୍ୟାପକ ସଦା ଗ୍ରାମ ପଞ୍ଚାୟତର, ସେ ହେଉଛନ୍ତି ଶ୍ରୀଯୁକ୍ତ ମାନ୍ୟବର ମନୋଜ ବେହେରା, କୋଇଲି ଭାଇ ନାମରେ ପରିଚିତ। ତାଙ୍କୁ ମୋର ବିନମ୍ର କରକମଳରେ ଶ୍ରୀ ଶ୍ରୀ ଜଗନ୍ନାଥ ପଦ୍ମନାଭ ସୁରେଶं ବିଶ୍ୱାଧାରं ନୟनं ଯୋଗିଭିनं ବନ୍ଦେ ସର୍ପ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ।
ପିଲାଦିନ କଥା ମନେ ପଡ଼େ। ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ସରିଲାଣି, ସେଥିରେ ସରସ୍ୱତୀ ପୂଜା ଅଛି 12ଟି, କ୍ରିକେଟ, ଫୁଟବଲ ଆଜି ସନ୍ଧ୍ୟା ଭିତରେ ତକ ସବୁକୁ ଯିବ। ଏଠୁ ଏଇନା ଯିବ। ଏବେ ଲାଟ ଦିଆ ହେଇଥିଲା, ଆଜି ଯେମିତି ଦିଆ ହେଇଥିଲା, କିନ୍ତୁ ଖାତିର ନାହିଁ। ଓ ଆମ କଲେଜ ଝିଅ, ଓ ବ୍ୟୁଟିଫୁଲ, ଲଗାବେ କରତାଳି। ଆମ ପିଲା କପି କଣ ଜାଣନ୍ତିନି, ହବ ରେଗୁଲାର ପାଠ ପଢନ୍ତି। ଆମ ପିଲା ବଢିଆ। ପ୍ରିନ୍ସିପାଲ ମନ ଆଳୁକୁ ବାଜା, ଆକୁ ବାଜେଇଲେ ତା ସ୍ୱର ବାହାରିବ, ତାକୁ ବାଜେଇଲେ ଆ ସ୍ୱର ବାହାରିବ। ଦି ଜଣ ଭାଉ। ଆମ କଲେଜ ଦେଖନ୍ତୁ କେତେ ଡିସିପ୍ଲିନ, କେତେ ସୁନ୍ଦର, ଗୋଟେ ମେଲା ହେଇଯାଇଛି ଆଜ୍ଞା। ଏ ପାଚେରୀ ଧୁଆ ହଉଛି, ସେସବୁ ଯେମିତି କିଛି ରହିବ ହେଲେ ମୁଁ ତ ରହିବ। ଆମର ମେନ୍ ଏଇ ଏ ବା ଉପରକୁ ଆ ବାବିନା, ଆରେ ଆ ଉପରକୁ, ତା ଉପରକୁ ଆ। ମାନେ ପାଚିରିଟାକୁ ଆଗ ଆରମ୍ଭ କରିବା। ଏ ପାଚିରିଟାକୁ ଉଚ୍ଚ କରିକି ପାଚିରି କରିଦବା। କଣ କହୁଛ ପିଲେ? ଆଜି ଆସିବାର ଗୋଟିଏ କାମ ହୁଏ ପାଚିରି ଏବଂ ଆମ ଗେଟ୍, ଏଇ ଯୋଡ଼ିକୁ ଆମେ ତୁରନ୍ତ ଆରମ୍ଭ କରିଦବା। ଆର ସପ୍ତାହରେ ଆରମ୍ଭ କରିବା। ସରପଞ୍ଚ କଣ ତମେ ଦବ ଟିକେ କହିଦିଅ। କୁହ। କୋଉଠି? ଏଇ ବେକରେ ସେ ପାଇଁ ହାତରୁ ଦେଇଦବ। ଆମେ ଦି ଜଣ ଯାକ।
ଚେଷ୍ଟା କରିବା ଆଉଥରେ ରିପିଟିସନ୍ ଆଉଥରେ ଦେବା ପାଇଁ। ତଥାପି ମୋ ଫଣ୍ଡରେ ଆମର ଯେତିକି ସମ୍ଭବ ମୁଁ ଦେବି। ସରପଞ୍ଚ ତ କହିଲେ 3 ଲକ୍ଷ ଦେବେ ଆମର।
ଗୋଟିଏ ସ୍ୱପ୍ନ ଏଇନା ଦେଖିବା କଣ ତୁ ଦବୁ କହୁନୁ କଣ? ଦୁଇ ବାର କର୍ତ୍ତାରେ କଣ୍ଟ୍ରାକ୍ଟର ମହୋଦୟ, ଆଗରୁ ଆମେ କଥା ହେଇଥିଲେ। ଆମ ଗେଟ୍ ଭଙ୍ଗା ହେଲା, ଆମ ମାନେ ପାଚେରୀ ଭଙ୍ଗା ହେଲା, ଆମ ବାଡ଼ ଭଙ୍ଗା ହେଲା। କେତେ ଦେବେ ଏବଂ କେବେ ଆରମ୍ଭ କରିବେ? ଗୋଟେ ଚମତ୍କାର ଗେଟ୍ ହବ, ଏ କୁଡ଼କୁଡ଼ିଆ ଗେଟ୍ ହବନି, ଚମତ୍କାର ଗେଟ୍ ହବ। ଗୋଟେ ଗଣ୍ଟେ ଗାଡ଼ି ପଶିବ ବାହାରିବ। ତାଙ୍କ ମାଲିକ ଭାରି ବଢିଆ ଲୋକ। ଆରେ ପିଲେ, ଏ ରୋଡ ପାଇଁ ଆଇଛି 120 କୋଟି। ଇଏ ଫାଳେ କରୁଛନ୍ତି, ସିଆଡୁ ଫାଳେ ହେଇଯାଉଛି। ତେଣୁ କଣ୍ଟ୍ରାକ୍ଟର ମହୋଦୟ ବଢିଆ ଲୋକ, ତାଙ୍କର ଯେ ମାଲିକ ସେ କହିଥିଲେ କରିବା ପାଇଁ, ସେ କଣ କରିବେ କୁହନ୍ତୁ।
नमस्ते सबको। मेरे को एक्चुअली उड़िया नहीं।
शुरू होगा, कब खत्म होगा? ଆଶା କରୁଛୁ ମାକ୍ସିମମ୍ ଯୋଡ଼େ ମାସ ରଖିବା। ପାଚେରିଆକୁ 2 ମାସ ଭିତରେ କମ୍ପ୍ଲିଟ କରିବା। ଓ ବ୍ୟୁଟିଫୁଲ, ଚମତ୍କାର। ମନୋଜ କାଇଁ? ତିନି ଜଣ ଯାକ। ଓ ବ୍ୟୁଟିଫୁଲ, ରେଡି, କାଟ।
ଭାବିନା କାହିଁ ସମସ୍ତଙ୍କ ସହଯୋଗରେ ଏ କଲେଜ ଆଗେଇ ଚାଲିଛି। ଆମ ପିଲାମାନେ ଭଲ ପଢୁଛନ୍ତି, ଆମ ଷ୍ଟାଫ ମାନେ ଭଲ, ଆମ ଦି ପ୍ରିନ୍ସିପାଲ ଭଲ। ଖାଲି କେବଳ ପ୍ରତାପଟା କେମିତି ଡାକିପାରିଲନି ମୁଁ ଜାଣିପାରୁନି।
ଆମ ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା ଏବଂ ସେଇ ଉତ୍କଳର ଯେଉଁ ଗାନ ସମସ୍ତଙ୍କୁ ଗର୍ବିତ କରେ। ସେ ଯୋଉ କରତାଳି ମଧ୍ୟରେ କଣ୍ଟ୍ରାକ୍ଟର ବାବୁ।
ଆଉ କାହିଁକି ନା ସିଏ ନିଜେ ସେ ସବୁ ସ୍ପିଚରେ ଆପଣମାନେ ଶୁଣିଥିବେ, କିଛି ନହେଲେ 30% କିଛି କିଛି କଲେଜରେ ସମସ୍ୟା କୋଉଠି ଷ୍ଟାଫର କୋଅପରେସନ ନଥିଲେ, ଯୋଉ ଦାୟିତ୍ୱ ଦେଇଥିଲେ ତାଙ୍କ ପାଣ୍ଠିର, ସେଇଟା ମୁଁ ଭାବୁଛି ହାରାହାରି ପୂଜା ଦିନ ପୂଜା ବି ହେଇଛନ୍ତି, ଆଉ ଅସୁବିଧା ରହିଲା। ମୁଁ ଜାଣିଛି ଆମର ପ୍ରତିଶ୍ରୁତି ଦେଲେ, ପ୍ରେଜେଣ୍ଟ MLA ଦେଇଛନ୍ତି, ଆଗକୁ ସୁର ଭାଇ, ସୁର ବାବା, ଅଜା ଯାହା ଯିଏ ଯୋଉ ପ୍ରକାର ଅଛି ସମସ୍ତେ ସେତିକି ଭଲ ପାଇବେ। ମଞ୍ଚରେ ଥିବା ସବୁ ମୁରବୀ ଭଉଣୀମାନେ ଧନ୍ୟବାଦ। ମୁଁ ଟିକେ ସିରିୟସ୍, ମୁଁ ଜାଣିନି କ'ଣ ପାଇଁ। ମୁଁ ପାଠପଢ଼ା ଆଉ ତାର ବାଦ ମୁଁ ଗୋଟେ ଟିଚର ଥିଲି ସେଇଠି, ମୁଁ ନିଜେ ଟ୍ରେନର ହବା, ଶିକ୍ଷକ ହବା, ରେସ୍ପନ୍ସିବିଲିଟି ଡେଭଲପ ବି କରିବା, ସେଇଭଳିଆ ବ୍ୟବହାର ବି ଦେଖେଇ। ଆପଣ କୁହନ୍ତୁ ଯେମିତି ସରପଞ୍ଚ ମ୍ୟାଡାମ ଛାଡ଼ିଦେବା କି ନିଜ ଦରମା ପଇସା ହଉ କି କ'ଣ କଲେ, ଫାର୍ମ ହାଉସ୍ କଲେଣି, ଆଉ ଡିଟେଲରେ ଯିବାନି, କିନ୍ତୁ ସେଇଭଳିଆ ବ୍ୟକ୍ତି।